ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତଙ୍କ ପୁରୋହିତରେ ପଞ୍ଚାୟତରାଜ ଦିବସ ଓ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର ବରପୁତ୍ର, କଳିଙ୍ଗ ପୁତ୍ର, ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସରେ ପାଳିତ ହେଉଥିବା କଥା ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମୁଁ ହିନ୍ଦୋଳବାସୀଙ୍କୁ ପଞ୍ଚାୟତିରାଜ ଏବଂ ଲୋକସେବା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆମର ଏ ବର୍ଷର ଗଭର୍ଣ୍ଣମେଣ୍ଟର ଏଜେଣ୍ଡା ଅଛି ଡେଭଲପମେଣ୍ଟ ୱାର୍କସ୍ ଉପରେ। ଆମେ ଗତ କିଛି ମାସ ତଳେ ଆମର ମୋ ସରକାର ଏବଂ 5T launch ହେଇଥିଲା, ଯେଉଁଥିରେ ଆମେ ତା ଉପରେ ଫୋକସ୍ କରୁଛୁ। ଚେଷ୍ଟା କରିବୁ ସବୁ ସରକାରଙ୍କର ସବୁ ଯୋଜନା ଲୋକାଭିମୁଖୀ କରିବା ପାଇଁ ଏବଂ ଲୋକଙ୍କ ସେବା କରିକି କେମିତି ହିନ୍ଦୋଳର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେଥିପାଇଁ ଚେଷ୍ଟା କରିବୁ।
ତତ୍ସହିତ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରାବ୍ଦି ତନୟା ସାହୁ ଉକ୍ତ ସମାରୋହରେ ଯୋଗଦାନ ପୂର୍ବକ ତାଙ୍କ ଅଭିଭାଷଣରେ ପଞ୍ଚାୟତରାଜ ଦିବସ କାହିଁକି ପାଳନ କରାଯାଇଥାଉ, ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଶାସନ କର୍ମଚାରୀ ଏବଂ ସର୍ବସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରହିଥିଲେ ଆମ୍ଭେ ଏବଂ ସରକାର ଉନ୍ନତିର ଶେଷ ସୀମାକୁ ପହଞ୍ଚି ପାରିବ ବୋଲି କହିଥିଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାର ଗର୍ବ ଗୌରବ, କଳିଙ୍ଗ ପୁତ୍ର ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର ଆଜି 105ତମ ଜନ୍ମ ଜୟନ୍ତୀ। ଆଜିର ତାଙ୍କ ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି। ଏହି ଅବସରରେ ସମସ୍ତ ହିନ୍ଦୋଳ ବ୍ଲକର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ପିଆରେ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି।
ଏବଂ ସରକାରଙ୍କ ଦ୍ୱାରା ପ୍ରଣୟ କରାଯାଇଥିବା ମୋ ସରକାର 5T ଏପରି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ ଅଧୀନସ୍ଥ ସମସ୍ତ ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ ସମେତ ହିନ୍ଦୋଳର ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।